ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିର ଚୂଡ଼ାରେ ଶୋଭା ପାଉଥିବା ବିଶାଳ ନୀଳଚକ୍ର ଜଗନ୍ନାଥ ସଂସ୍କୃତିର ବହୁମୁଖୀ ବିଚାରଧାରାକୁ ନେଇ ଗଠିତ। ଦିଗର ସୂଚନା ଦେବା ସାଙ୍ଗକୁ ସଂସାରର ଦୁଃଖହାରକ, ମୋକ୍ଷଦାୟକ ଓ ମହାପାବନ ଅବତାର ପ୍ରତୀକ ଅଟେ। ନୀଳଚକ୍ର ପ୍ରକାରାନ୍ତରେ ଦେବାୟୁଧ ସୁଦର୍ଶନ ସ୍ୱୟଂ ବିଷ୍ଣୁ ସ୍ୱରୂପ ପତିତପାବନ ବାନାର ଧାରକ ଓ ଏହା ହେଉଛି ଚକ୍ରନାରାୟଣ। ଜଗନ୍ନାଥଙ୍କର ନୀଳଚକ୍ର ଓ ସୁଦର୍ଶନ ସହିତ ସମ୍ପର୍କ ଯେଭଳି ନିବିଡ଼, ସେହିଭଳି ତତ୍ତ୍ୱ ନିହିତ। ଶ୍ରୀକ୍ଷେତ୍ର ଯାଉଥିବା ଭକ୍ତମାନେ ପ୍ରଥମେ ଦୂରରୁ ମନ୍ଦିର ଚୂଡ଼ାକୁ ନୀଳଚକ୍ରକୁ ଦେଖି ଧ୍ୱଜା ଉଡ଼ାଉଥିବା ମହାଜ୍ୟୋତିର୍ମୟ ସୁଦର୍ଶନଙ୍କ ଦର୍ଶନ ମାତ୍ରେ ପାପ ତାପ ନାଶ ଯାଏ ବୋଲି ବିଶ୍ୱାସ ରହିଛି। କଳିଯୁଗରେ ପୁରୁଷୋତ୍ତମଙ୍କ ଆବିର୍ଭାବ ସମୟରେ ହସ୍ତପାଦାଦି ଲକ୍ଷଣ ଦ୍ୱାରା ଲାଞ୍ଛିତ ନ ହୋଇ ଚକ୍ର ଆଦି ଆୟୁଧମାନଙ୍କୁ ତ୍ୟାଗ କଲେ। ଏହା ଦେଖି ଚକ୍ର ସୁଦର୍ଶନ ଭାବିଲେ ଶ୍ରୀଜଗନ୍ନାଥ ତାଙ୍କୁ ଧାରଣ କରିବାକୁ ସକ୍ଷମ ନୁହନ୍ତି। ତାଙ୍କ ବଳରେ ଶ୍ରୀଜଗନ୍ନାଥ ବଳୀୟାନ୍। ସେ ହିଁ ସମସ୍ତ ଆସୁରୀ ଶକ୍ତିର ବିନାଶ କରି ଧର୍ମର ସଂସ୍ଥାପନା କରନ୍ତି। ଗର୍ବ ଗଞ୍ଜନ ପ୍ରଭୁ ଜଗନ୍ନାଥ ସୁଦର୍ଶନଙ୍କ ଅହଙ୍କାର ଅନୁଭବ କରି ଚକ୍ରକୁ ଆଣିବା ଉଦ୍ଦେଶ୍ୟରେ ସେ ଅଭୟାରଣ୍ୟରେ ତପସ୍ୟାରତ ଭକ୍ତ ଶିରୋମଣି ହନୁମାନଙ୍କୁ ପ୍ରେରଣା କଲେ। ପ୍ରଭୁଙ୍କ ନିକଟକୁ ଚକ୍ରକୁ ଆଣିବା ପାଇଁ ହନୁମାନଙ୍କୁ ବଳ ପ୍ରୟୋଗ କରିବାକୁ ପଡ଼ିଲା। ଶ୍ରୀଜଗନ୍ନାଥ ସୁଦର୍ଶନଙ୍କୁ କହିଲେ, ତୁମର ତେଜ ଅତି ପ୍ରଖର ହୋଇଥିବାରୁ କଳିଯୁଗର ଲୋକେ ତୁମକୁ ଦେଖି ଭୟ କରିବେ। ତେଣୁ ତୁମ୍ଭେ ସ୍ତମ୍ଭାକୃତି ହୋଇ ଆମ୍ଭର ବାମ ପାର୍ଶ୍ୱରେ ରତ୍ନସିଂହାସନରେ ବିରାଜମାନ କରିବ। ଚକ୍ରରାଜ ପଶ୍ଚାତାପର ବହ୍ନିରେ ଜଳି ପ୍ରଭୁଙ୍କ ଶରଣାପନ୍ନ ହେଲେ ଓ କ୍ଷମାଭିକ୍ଷା କରିବା ନିମନ୍ତେ ଭକ୍ତବତ୍ସଳ ଶ୍ରୀଜଗନ୍ନାଥ ପ୍ରୀତ ହୋଇ ଶ୍ରୀମନ୍ଦିର ଶିଖର ଦେଶରେ ନୀଳଚକ୍ର ରୂପେ ରହିବାକୁ ଅଭୟ ଦେଲେ ଓ ଭକ୍ତମାନେ ଦୂରରୁ ନୀଳଚକ୍ର ଦର୍ଶନ କଲେ ଶ୍ରୀଜଗନ୍ନାଥ ଦର୍ଶନର ଫଳ ପାଇବେ ବୋଲି ବରଦାନ କଲେ। ତେଣୁ ଭକ୍ତ ଓ ସେବକ ସୁଦର୍ଶନ ଦ୍ୱିଧାବିଭକ୍ତ ହୋଇ ଶ୍ରୀଜଗନ୍ନାଥଙ୍କ ରତ୍ନସିଂହାସନରେ ସ୍ତମ୍ଭାକୃତ ସୁଦର୍ଶନ ଚକ୍ର ଓ ଶ୍ରୀମନ୍ଦିର ଚୂଡ଼ା ଦେଶରେ ନୀଳଚକ୍ର ରୂପେ ରହି ଭକ୍ତମାନଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କରୁଛନ୍ତି। ନୀଳଚକ୍ରର ଅନ୍ୟ ବିଶେଷତ୍ୱ ହେଉଛି ଦିନର ବିଭିନ୍ନ ସମୟରେ ଏହାଙ୍କର ରଙ୍ଗର ପରିବର୍ତ୍ତନ। ପ୍ରାତଃ କାଳରେ ସୂର୍ଯ୍ୟୋଦୟ ସମୟରେ ଏହାଙ୍କର ବର୍ଣ୍ଣ ଶ୍ୱେତ ହେବାବେଳେ ଦିବସର ଅଗ୍ରଗତି ସହିତ ଏହା କ୍ରମଶଃ ଅଧିକରୁ ଅଧିକ ନୀଳବର୍ଣ୍ଣ ହୋଇ ସୂର୍ଯ୍ୟାସ୍ତ ସମୟକୁ ଆକାଶର ଲୋହିତ ରଙ୍ଗ ନୀଳଚକ୍ରର ଗାଢ଼ ନୀଳ ରଙ୍ଗ ସହ ମିଶି ଅନିର୍ବଚନୀୟ ଶୋଭା ଧାରଣ କରେ। ଉଡ଼ୁଥିବା ଧ୍ୱଜାକୁ ପତିତପାବନ ବାନା କୁହାଯାଏ। ନୀଳଚକ୍ର ଉପରେ ଉଡ଼ୁଥିବା ବାନା ଗୋଟିଏ ଦିନରୁ ଅଧିକ ସମୟ ମନ୍ଦିରରେ ଉଡ଼େ ନାହିଁ। ଏହି ବାନା ସାଧାରଣତଃ ଗାଢ଼ ଲାଲ କିମ୍ବା ହଳଦିଆ ବର୍ଣ୍ଣର ହୋଇଥାଏ। ଏହାର ମଧ୍ୟଭାଗରେ ଚନ୍ଦ୍ର ଓ ବିନ୍ଦୁ ଶ୍ୱେତ ରଙ୍ଗରେ ଅଙ୍କିତ ହୋଇଥାଏ। ଏହି ଚକ୍ରରେ ବନ୍ଧା ଯାଇଥିବା ଧ୍ୱଜାରେ ଯଦି ଦୈବାତ ଗ୍ରନ୍ଥିସୃଷ୍ଟି ହୁଏ, ତେବେ ଭକ୍ତ ଶୂନ୍ୟ ଜଳପାନ ଦ୍ୱାରା ନାରୀର ଗର୍ଭକଷ୍ଟ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ନୀଳ ସରଘରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ମିଠେଇ ବାହାର ବେଢ଼ାରେ ନୀଳଚକ୍ର ଉଦ୍ଦେଶ୍ୟରେ ଅର୍ପିତ ହେବା ପରେ ତାହା ବିକ୍ରି ନିମନ୍ତେ ଆନନ୍ଦ ବଜାରକୁ ଆସେ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିରରେ କୌଣସି କାରଣରୁ ଶ୍ରୀଜୀଉମାନଙ୍କୁ ଭୋଗ ସମର୍ପିତ ହୋଇ ନ ପାରିଲେ ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି ଓ ତାହାକୁ ଚକ୍ରମୁଣୋହି କୁହାଯାଏ। ଚକ୍ରରାଜ ଶ୍ରୀସୁଦର୍ଶନଙ୍କୁ ନୀତି ସହ ଶ୍ରୀନୀଳଚକ୍ରଙ୍କ ପୂଜାବିଧିର ସମ୍ପର୍କ ରହିଛି। ପ୍ରତ୍ୟେକ ଏକାଦଶୀ ଦିନ ନୀଳଚକ୍ର ଉପରେ ମହାଦୀପ ଉଠେ ଏବଂ ମହାଦୀପ ଶ୍ରୀନୀଳଚକ୍ରଙ୍କୁ ସଂସାର ସୁଖୀ ରହୁ ବୋଲି ପ୍ରାର୍ଥନା କରିଥାନ୍ତି। ଶ୍ରୀନୀଳଚକ୍ରଙ୍କର ସେବକ ହେଉଛନ୍ତି ଗରୁଡ଼। ଜଗନ୍ନାଥଙ୍କର ପ୍ରିୟ ନୀଳଚକ୍ର ବାନା ଦର୍ଶନରେ ହିଁ ପରମ ତୃପ୍ତି ମିଳେ। ଭକ୍ତ ନିଜର ଆପଣାର ପ୍ରଭୁଙ୍କୁ ଦୁଃଖ ସୁଖ ଜଣାଇଥାଏ। ମନ୍ଦିର ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରି ନ ପାରିଲେ ମନ୍ଦିର ଉପରେ ନୀଳଚକ୍ରଙ୍କୁ ଦର୍ଶନ କରି ନିଜର ଅଭିଳାଷ ମେଣ୍ଟାଇଥାଏ।